ଆଜି ମୁଁ ତୁମକୁ ସ୍ୱାଗତ କରୁଛି ମୋର ଷ୍ଟଡି ଚ୍ୟାନେଲ୍ ବିଶ୍ୱଜିତ ଷ୍ଟଡି କ୍ଲାସେସ୍କୁ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତ୍ରିକୋଣମିତିର ଫର୍ମୁଲା ବିଷୟରେ ପଢ଼ିଥିଲେ। ଆଜି ଆମେ ତ୍ରିକୋଣମିତିର ଅନୁଶୀଳନୀ କରିବା, ଯେଉଁଟାକି ଆମର ଅନୁଶୀଳନୀ ଅଛି 7A ର ଖ ବିଭାଗଟା ଆମେ କରିବା। ତ ପ୍ରଥମ ଆମକୁ ଦେଇଛି 4 ନମ୍ବର କୋଶ୍ଚିନ୍ରେ, cosec theta equal to root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ତ ଆମେ କେମିତି ବାହାର କରିବା, ଆସନ୍ତୁ ଦେଖିବା। ତ ଆମକୁ ଦେଇଛି କେତେ ନା cosec theta equal to root 1, root 2। ତ ରୁଟ୍ ଟୁ ତଳେ ଆମର ହରରେ କିଛି ନାହିଁ, ମାନେ କେତେ ଅଛି? ୱାନ୍। ଆମେ କୋସେକ୍ ଥିଟାର ଫର୍ମୁଲା କ'ଣ ଜାଣିଥିଲେ ନା କୋସେକ୍ ଥିଟାର ଫର୍ମୁଲା ଜାଣିଥିଲେ h by p, h by p। ତ here ଆମେ ଜାଣିବା କ'ଣ ନା ଏଚ୍ ଇକ୍ୱାଲ୍ ଟୁ ମନେକର ହେଉଛି କେତେ ନା ଆମର root 2x, p equal to ଆମର କେତେ ହଉ ନା ଏକ୍ସ ହଉ। ତାହେଲେ ଆମର ବି କେତେ ହବ? ଆମେ ପାଇଥାଗୋରସ୍ ଥିଓରମ୍ ପକେଇବା ନା h square minus p square ର କ'ଣ ଆସିବ? ରୁଟ୍ ଓଭର ଆସିବ। ତାହେଲେ ଦେଖିବା, ଇଏ ଆମର ହେଇଯିବ କେତେ? ରୁଟ୍ ଟୁ ଏକ୍ସ ର ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର ର ରୁଟ୍ ଓଭର। ତ ହେଲା ଆମର କ'ଣ ଦେଖନ୍ତୁ ନା 2x square minus x square ର ରୁଟ୍ ଓଭର। ଆମର କେତେ ଆସିଲା ନା ଏକ୍ସ ସ୍କୋୟାର ରୁଟ୍ ଓଭର। ତ କେତେ ହେଲା ଆମର ନା ଏକ୍ସ। ଏଟା ଆମର କେତେ ଆସିଲା ନା ବି ଆସିଲା। ତ ଆମେ ଜାଣିଗଲେ, ଏଚ୍ ଜାଣିଗଲେ, ପି ଜାଣିଗଲେ, ଆଉ କେତେ ଜାଣିଗଲେ? ବି ଜାଣିଗଲେ। ତ ଆମର ବର୍ତ୍ତମାନ ଆମେ ବାହାର କରିବା କ'ଣ ନା କୋସେକ୍ ଥିଟା ଯାଇଥିଲା, ଆମେ ବର୍ତ୍ତମାନ ସାଇନ୍ ଥିଟା ବାହାର କରିବା। ତ ସାଇନ୍ ଥିଟା ଆମର କେତେ ହବ? ଫର୍ମୁଲା କ'ଣ ଥିଲା ଆମର ନା ପି ବାଇ ଏଚ୍। ତ ପି ଆମର ହେଲା କେତେ ନା ଆମର ଏକ୍ସ, ଏଚ୍ ହେଲା ଆମର କେତେ ନା ରୁଟ୍ ଟୁ ଏକ୍ସ। ତ here X କୁ ଏକ୍ସ କଟିଗଲା, ବଳିଲା ଆମର କେତେ ନା ରୁଟ୍ ଟୁ। ଇୟର ଆମର ୱାନ୍ ବାଇ ରୁଟ୍ ଟୁ। ସେମିତି ଆମେ କସ୍ ଥିଟା ବାହାର କରିବା। କସ୍ ଥିଟାର ଫର୍ମୁଲା ଆମର ଥିଲା କ'ଣ ନା ବି ବାଇ ଏଚ୍। ତ ବି ଆମର ରହିଲା କେତେ ନା ଏକ୍ସ, ଏଚ୍ ଆମର କେତେ ଆସିଛି ନା ରୁଟ୍ ଟୁ ଏକ୍ସ। ତ କାଟିଦେଲେ ଏକ୍ସ ଏକ୍ସ, ଆମର କେତେ ଆସିଲା ନା ୱାନ୍ ବାଇ ରୁଟ୍ ଟୁ। ତ sine theta, cos theta same ଆସିଲା। ତାପରେ ଆମେ ଯିବା କୋଉଠିକି ନା ସେକ୍ ଥିଟା। ସେକ୍ ଥିଟା କ'ଣ ଆମେ ଜାଣିଛେ ନା କସ୍ ଥିଟାର ଉଲ୍ଟାଟା, ତାକୁ ଆମେ ଉଲ୍ଟେଇ ଦେବା, ରୁଟ୍ ଟୁ ଆସିବ। ସିମିଲାରଲି ଆମକୁ କୋସେକ୍ ଥିଟା ଦେଇଛି, ଆମେ ବର୍ତ୍ତମାନ ଯିବା ଟ୍ୟାନ୍ ଥିଟାକୁ। ଟ୍ୟାନ୍ ଥିଟାଟା କ'ଣ ଆସିବ ନା ଟ୍ୟାନ୍ ଥିଟାଟା ଆମର କ'ଣ ହବ ନା ଟ୍ୟାନ୍ ଥିଟାର ଫର୍ମୁଲା ଥିଲା ଆମର କ'ଣ ନା ପି ବାଇ ବି। ପି ଆମକୁ ଦେଇଥିଲା କେତେ ନା ଏକ୍ସ, ବି ହେଉଛି ଏକ୍ସ, ନା x by x, that is ଆମର କ'ଣ ୱାନ୍। ତ ଟ୍ୟାନ୍ ଥିଟା ଆମର କେତେ ହବ ନା ୱାନ୍ ହବ। ଜାଣିପାରିଲେ? ସେଇଭଳି ଭାବରେ ଆମେ କଟ୍ ଥିଟାକୁ ଯଦି ଯିବା, କଟ୍ ଥିଟା ଆମର କ'ଣ ନା ଟ୍ୟାନ୍ ଥିଟାର ଉଲ୍ଟାଟା, that is one by one, କେତେ ଆସିବ ନା ୱାନ୍ ଆସିବ। ବୁଝିପାରିଲେ? ତ ଇଏ ଥିଲା ଆମର ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ। ଜାଣିପାରିଲେ? ତ ସାଙ୍ଗମାନେ, ଏଠି ଆମ 5 ନମ୍ବର ଦେଇଛି ନା tan theta equal to 1 ହେଲେ ଅନ୍ୟ ଅନୁପାତ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର। ଆମେ ଜାଣିଛେ ଟ୍ୟାନ୍ ଥିଟାର ଫର୍ମୁଲା କ'ଣ ନା ପି ବାଇ ବି। ତ ଏଠି ୱାନ୍ ଖାଲି ଅଛି ନା ଆମେ ବୁଝିଯିବା କି ୱାନ୍ ବାଇ ୱାନ୍। ତ ଏଠି ଆମେ ଜାଣିପାରିବା ନା ପି ହେଉଛି, ପି କୁ ନେଲେ ଆମେ ଏକ୍ସ, ବିଟା ବି ସେମିତି ଆମର ୱାନ୍ ଏକ୍ସ, ଯୋଉଠି ୱାନ୍ ଲେଖାଯାଏନି, ଖାଲି ଆମେ ଏକ୍ସ ନେଲେ। ବୁଝିପାରିଲେ? ତ ବର୍ତ୍ତମାନ ଆମେ ବାହାର କରିବା ଏଚ୍। ଏଚ୍ ର ଫର୍ମୁଲା କ'ଣ ଥିଲା? ପାଇଥାଗୋରସ୍ ଅନୁସାରେ ମନେ ପକାଅ, କ'ଣ ଥିଲା ନା p square plus b square ର କ'ଣ ରୁଟ୍ ଓଭର। ତ ପି ଆମର କେତେ ଦେଇଛି ନା ଏକ୍ସ ଦେଇଛି, ଏକ୍ସ ର ସ୍କୋୟାର। ବି ଆମକୁ କେତେ ଦେଇଛି ନା ଏକ୍ସ ଦେଇଛି, ତ ଏକ୍ସ ର ସ୍କୋୟାର ର କ'ଣ ରୁଟ୍ ଓଭର। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା କେତେ ନା ଟୁ ଏକ୍ସ ସ୍କୋୟାର। ତ two x square root over ଆମର କେତେ ଆସିବ ନା ଟୁ ର ରୁଟ୍ ଓଭର ହେଲା root two, x square root over ହେଲା କେତେ? ଏକ୍ସ। ତାହେଲେ ଏଚ୍ ଆମର କେତେ ଆସିଲା ନା ରୁଟ୍ ଟୁ ଏକ୍ସ ଆସିଲା। ତାହେଲେ ଆମେ ଅନ୍ୟ ଅନୁପାତ ଗୁଡ଼ିକୁ ବାହାର କରିବା। ଆମର ଫାର୍ଷ୍ଟ ଆସିବ କ'ଣ ନା ସାଇନ୍ ଥିଟା। ସାଇନ୍ ଥିଟାର ମୂଲ୍ୟ ଆମର କେତେ ହବ ନା ପି ବାଇ ଏଚ୍। ପି ଆମର କେତେ ନା ଏକ୍ସ, ଏଚ୍ ଆମର କେତେ ଆସିଲା ନା ରୁଟ୍ ଟୁ ଏକ୍ସ। କଟିଗଲା ଏକ୍ସ କୁ ଏକ୍ସ, ଆମର ଆସିଲା କେତେ ନା ୱାନ୍ ବାଇ ରୁଟ୍ ଟୁ। ଇଏ ଆସିଲା ଆମର କ'ଣ ନା ସାଇନ୍ ଥିଟା। ସେମିତି କସ୍ ଥିଟା ପାଖକୁ ଯିବା। କସ୍ ଥିଟା ଆମର କ'ଣ ହବ ନା ବି ବାଇ ଏଚ୍। ବି ଆମର କେତେ ବାହାରିଛି ନା ଏକ୍ସ, ଏଚ୍ ଆମର କେତେ ଆସିଛି ନା ରୁଟ୍ ଟୁ ଏକ୍ସ। ଏଠି ଆମେ ଏକ୍ସ ଏକ୍ସ କାଟିଦେଲେ ଆମର କେତେ ଆସିଲା ନା ୱାନ୍ ବାଇ ରୁଟ୍ ଟୁ। ବୁଝିପାରିଲେ? ସେମିତି ଆମେ ବାହାର କରିବା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟାର ଫର୍ମୁଲା, ଟ୍ୟାନ୍ ଥିଟା ଆମକୁ ଦେଇଛି। ବର୍ତ୍ତମାନ ଆମେ ଯିବା କୋଉଠିକି ନା ସେକ୍ ଥିଟାକୁ। ସେକ୍ ଥିଟା ଆମର କେତେ ହବ ନା ଏଚ୍ ବାଇ ବି, ଯୋଉଟାକି କସ୍ ଥିଟାର ଉଲ୍ଟାଟା। ତ ଏଚ୍ ଆମର ହେଉଛି କେତେ ନା root two x divided by b ହେଲା ଆମର କେତେ ନା ଏକ୍ସ। ଆମେ କାଟିଦେଲେ ଆମର ଆସିଲା କେତେ ନା root two divided by one, that is ଆମର କ'ଣ ରୁଟ୍ ଟୁ। ସିମିଲାରଲି ଆମେ ଯଦି ଯିବା କୋଉଠିକି ନା କୋସେକ୍ ଥିଟା ପାଖକୁ, କୋସେକ୍ ଥିଟା ହବ କ'ଣ ନା h by p। H by p, h ହେଲା ଆମର କେତେ ନା ରୁଟ୍ ଟୁ ଏକ୍ସ, ପି ହେଲା ଆମର ଏକ୍ସ। ଆମେ ଏକ୍ସ କୁ ଏକ୍ସ କାଟିଦେଲେ ଆମର କେତେ ଆସିଲା? ରୁଟ୍ ଟୁ ଆସିଲା। ଆଉ ଲାଷ୍ଟ ଆମର ବଳିଲା କିଏ ନା କଟ୍ ଥିଟା। ତ କଟ୍ ଥିଟା ତାହେଲେ କେତେ ହବ ନା ବି ବାଇ ପି ଆସିବ। ତ ବି ଆମର ହେଉଛି କେତେ ନା ଏକ୍ସ, ପି ହେଉଛି ଆମର କେତେ ନା ଏକ୍ସ। ତ ଏଠି ଏକ୍ସ କୁ ଏକ୍ସ କାଟିଦେଲେ ଆମର କେତେ ଆସିଲା?
1 ଆସିଲା। ବୁଝିପାରିଲେ? ଆମେ ଅନ୍ୟ ପାଞ୍ଚଟାକ ମୂଲ୍ୟ ଆମେ ବାହାର କରିପାରିଲେ? ବୁଝିପାରିଲେ? ତ ଏଇଟା ଆମେ ବୁଝିପାରିଲେ। ତ ଏଠି ଆମକୁ ଦେଇଛି କ୍ୱେଶ୍ଚିନ୍ ନମ୍ବର 6ରେ ଆମକୁ ଦେଇଛି cot theta equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ତ ଆମକୁ ଦେଇଛି କଟ୍ ଥିଟା ସମାନ ରୁଟ୍ 3। ତ ରୁଟ୍ 3 ତଳେ କିଛି ନାହିଁ ମାନେ କିଏ ଅଛି ଆମେ ଜାଣିଥିବା ନା 1 ଅଛି। ଆମେ କଟ୍ ଥିଟାର ଫର୍ମୁଲା କ'ଣ ଜାଣିଥିଲେ ନା କଟ୍ ଥିଟାର ଫର୍ମୁଲା ହେଲା କ'ଣ ନା ବି ବାଇ ପି। ତାହେଲେ ଏଠି ମୁଁ କହିପାରିବି ବି ଇକ୍ୱାଲ୍ ଟୁ କେତେ ନା root 3 x, p equal to କେତେ ହବ ନା ଏକ୍ସ। ବୁଝିପାରିଲେ? ତାହେଲେ ଏଚ୍ କେତେ ହବ? ପାଇଥାଗୋରସ୍ ଥିଓରମ୍ ଫର୍ମୁଲା ଏମିତି କୁହ ନା ପି ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର ର ରୁଟ୍ ଓଭର। ତ ପି ଆମର ହେଲା ଏକ୍ସ, ତ ଏକ୍ସ ର ସ୍କୋୟାର, ବି ରହିଲା ଆମର ରୁଟ୍ 3 ଏକ୍ସ, that ଆମର କ'ଣ ହବ ନା ରୁଟ୍ 3 ର ଏକ୍ସ ର ସ୍କୋୟାର ହବ ରୁଟ୍ ଓଭର। ବର୍ତ୍ତମାନ ତାହେଲେ କେତେ ହେଲା କୁହ ନା ଏଇଟା ହେଲା ଏକ୍ସ ସ୍କୋୟାର, ଇଏ ଆମର ହେଲା କେତେ ନା 3 ଏକ୍ସ ସ୍କୋୟାର। ଆମେ ଜାଣିଛେ ରୁଟ୍ 3 ର ସ୍କୋୟାର କେତେ ହବ ନା 3, ତ 3 ଏକ୍ସ ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ କୁହ, ଇଏ x square 3 x square ମିଶିଗଲା, କେତେ ହେଲା? କେତେ ହେଲା ନା 4 ଏକ୍ସ ସ୍କୋୟାର ହେଇଗଲା ରୁଟ୍ ଓଭର। ତାହେଲେ ଏଠି ଆମେ ରୁଟ୍ ଓଭର ବାହାର କରିବା। 4 ରୁଟ୍ ଓଭର ଆମେ ଜାଣିଛେ କେତେ ନା 2, ଏକ୍ସ ସ୍କୋୟାର ରୁଟ୍ ଓଭର କେତେ ନା ଏକ୍ସ। ତାହେଲେ ଆମର ବାହାରିଲା କ'ଣ ନା ଏଚ୍ ଇକ୍ୱାଲ୍ କେତେ ଆସିଲା ନା 2x ଆସିଲା। ବର୍ତ୍ତମାନ ଆମେ ବାହାର କରିବା ତାର ଅନୁପାତ ଗୁଡ଼ିକର ମୂଲ୍ୟ। ତ ଫାର୍ଷ୍ଟ ଆମେ ବାହାର କରିବା ସାଇନ୍ ଥିଟା। ସାଇନ୍ ଥିଟାର ଫର୍ମୁଲା ଆମେ କ'ଣ ଜାଣିଛେ ନା ପି ବାଇ ଏଚ୍। ତ ପି ର ମୂଲ୍ୟ ଆମକୁ କେତେ ଦେଇଛି ନା ଏକ୍ସ, ଏଚ୍ ର ମୂଲ୍ୟ ଆମର କେତେ ବାହାରିଲା ନା 2x। ଏଠି ଆମେ କାଟିଦେଲେ ଏକ୍ସ କୁ ଏକ୍ସ, ଆମର ଆସିଲା କେତେ? 1 ବାଇ 2। ସିମିଲାରଲି ଆମେ ଯଦି cos theta ପାଖକୁ ଯିବା, cos ଥିଟାର ମୂଲ୍ୟ କ'ଣ ନା ବି ବାଇ ଏଚ୍। ତ ବି ର ମୂଲ୍ୟ ଏଠି କେତେ ଆମକୁ ଦେଇଛି ନା ରୁଟ୍ 3 ଏକ୍ସ, ଏଚ୍ ଆମର କେତେ ବାହାରିଲା ନା 2x। ବୁଝିପାରିଲେ? ତ ଏଠି ଏକ୍ସ କୁ ଏକ୍ସ କାଟିଦେଲେ ତ ଆମର ଆସିଲା କେତେ ନା ରୁଟ୍ 3 ଡିଭାଇଡେଡ୍ ବାଇ 2। ବୁଝିପାରିଲେ ସମସ୍ତେ? ସିମିଲାରଲି ଆମେ ଯଦି ଯିବା ବର୍ତ୍ତମାନ କୋଉଠିକି ନା ଟ୍ୟାନ୍ ଥିଟା ପାଖକୁ। ତ ଟ୍ୟାନ୍ ଥିଟାର ଫର୍ମୁଲା ଆମର କ'ଣ ଥିଲା ନା ପି ବାଇ ବି ଥିଲା। କ'ଣ ଥିଲା? ପି ବାଇ ବି। ତାହେଲେ ପି ର ମୂଲ୍ୟ ଆମର କେତେ ଅଛି ନା ଏକ୍ସ, ବି ଆମର ମୂଲ୍ୟ କେତେ ଅଛି ନା ରୁଟ୍ 3 ଏକ୍ସ। ବୁଝିପାରିଲେ? ତାହେଲେ କେତେ ହେଲା ଦେଖ ଆମର ନା ଏକ୍ସ କୁ ଏକ୍ସ ଏଠି କଟିଗଲା, ଆମର କେତେ ଆସିଲା ନା 1 ବାଇ ରୁଟ୍ 3। ଜାଣିପାରିଲେ? ସିମିଲାରଲି ଯଦି ଆମେ ଯିବା କୋଉଠିକି ନା ସେକ୍ ଥିଟା ପାଖକୁ ଯିବା। କୋଉଠିକି ଯିବା? Sec theta. ସେକ୍ ଥିଟାର ଫର୍ମୁଲା କ'ଣ ଥିଲା ନା ବି ବାଇ ଏଚ୍। କ'ଣ ଥିଲା? ବି ବାଇ ଏଚ୍। ଆଚ୍ଛା, ବି ର ମୂଲ୍ୟ ଆମର କେତେ ନା ରୁଟ୍ 3 ଏକ୍ସ, ଏଚ୍ ର ମୂଲ୍ୟ ଆମେ କେତେ ପାଇଛେ ନା 2x। ଆଚ୍ଛା, ଏଟା ଆମେ କାଟିଦେଲେ, ଏକ୍ସ କୁ ଏକ୍ସ କାଟିଦେଲେ ଆସିଲା ଆମର କେତେ ନା ରୁଟ୍ 3 ବାଇ, ସରି, ଭୁଲ କହିଦେଲି, ଏଟା ଆମର ଓଲଟି ଯିବ, ଏଚ୍ ବାଇ ବି ହେଇଯିବ। କ'ଣ ହେଇଯିବ? ସେକ୍ ଥିଟାଟା କ'ଣ ହେଇଯିବ? H by B. H ର ମୂଲ୍ୟ ଆମର କେତେ ଅଛି ନା ଏଚ୍ ଆମେ ବାହାରିଲା 2x, ବି ର ମୂଲ୍ୟ ଆମର କେତେ ଅଛି ନା ରୁଟ୍ 3 ଏକ୍ସ। ତ ଏକ୍ସ ଏକ୍ସ କଟିଗଲା, ଆମର କେତେ ଆସିଲା ନା 2 ବାଇ ରୁଟ୍ 3 ଆସିଲା। ବୁଝିପାରିଲେ? ସିମିଲାରଲି ଆମେ ବାହାର କରିବା ବର୍ତ୍ତମାନ କୋଉ ଥିଟା ନା କୋସେକ୍ ଥିଟା ବାହାର କରିବା। କୋସେକ୍ ଥିଟାର ଫର୍ମୁଲା ସେମିତି କ'ଣ ହବ ନା ଏଚ୍ ବାଇ ପି। ଆଚ୍ଛା, ଏଚ୍ ର ମୂଲ୍ୟ ଆମର କେତେ ଅଛି ନା 2x ଅଛି, ପି ର ମୂଲ୍ୟ ଅଛି କେତେ ଅଛି ନା ପି ର ମୂଲ୍ୟ କେତେ ଅଛି? ଏକ୍ସ ଅଛି। ତ ଏଠି ଆମେ କ'ଣ କଲେ ନା ଏକ୍ସ କୁ ଏକ୍ସ କାଟିଦେଲେ, ଆମର କେତେ ଆସିଲା? 2 ବାଇ 1, that is ଆମର କେତେ? 2। ତ ଇଏ ହେଲା ଆମର କ'ଣ ନା ଅନ୍ୟ ପାଞ୍ଚଟା ଯାକ ଅନୁପାତର ମୂଲ୍ୟ। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 7 କୁ। ଦେଖିବା ସମସ୍ତେ କ୍ୱେଶ୍ଚିନ୍ ନମ୍ବର। ତ ଏଠି ଆମକୁ କ'ଣ ଦେଇଥିଲା ନା ତ୍ରିଭୁଜ ABC ଆମେ ବନେଇଦେଲେ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା ଏ କୋଣଟା ହେଉଛି ଆମର 90 ଡିଗ୍ରୀ, ଏସିଟା ଆମକୁ କହିଛି 21 ସେଣ୍ଟିମିଟର, ଏବିଟା ଆମକୁ କହିଛି 20 ସେଣ୍ଟିମିଟର। ଆମକୁ କହିଛି କ'ଣ ନା ସାଇନ୍ ବି, କସ୍ ସି ଆଉ ଟ୍ୟାନ୍ ବି ର ମୂଲ୍ୟ ବାହାର କରିବା ପାଇଁ। ତ ପ୍ରଥମେ ଆମେ ବାହାର କରିବା କ'ଣ? ସାଇନ୍ ବି। ତ ସାଇନ୍ ବି ପାଇଁ ଆମେ ଦେଖିବା ଏଚ୍ କିଏ, ପି କିଏ ଆଉ ବି କିଏ। ତ ବର୍ତ୍ତମାନ ମୁଁ ତମକୁ କହିଥିଲି ତ୍ରିଭୁଜର ଯୋଉଟା ସବୁଠୁ କ'ଣ ଥିବ, ସବୁଠୁ ବଡ଼ ବାହୁ ଯୋଉଟା, ସେଇଟା ଆମର ହବ କ'ଣ? ଏଚ୍, କାରଣ ସେଟା ସମକୋଣର ଆଗରେ ଅଛି। ତ ଏଠି ଏଚ୍ ଆମର କେତେ ହବ ନା ବିସି, ଯୋଉଟାକି ଆମର କର୍ଣ୍ଣ। ସେହିପରି ଭାବରେ ଯୋଉ କୋଣ କଥା ଆମେ ଦେଖୁଛେ, ସେଇ କୋଣର ସମ୍ମୁଖୀନରେ ଯୋଉ ବାହୁଟା ଥିବ ସମକୋଣ ସଂଲଗ୍ନ, ସିଏ ହବ ଆମର କ'ଣ ନା ଉଚ୍ଚତା ହବ। ତ ଏଠି ଆମର ଉଚ୍ଚତା ଏଇଟା ହେଇଯିବ ପି ହେଇଯିବ। ଏଇଟା ମାନେ କିଏ ନା ଏସି, ଏସିଟା ଆମର ହେଇଯିବ ପି। ତାହେଲେ ଏବିଟା ଆମର କ'ଣ ହବ ନା ଏବିଟା ଆମର ଭୂମି ହେଇଯିବ, ଯୋଉଟା ଆମର କାହା ସହିତ ଲାଗିକି ଅଛି ନା କୋଣ ବି ସହିତ ଲାଗିକି ଅଛି। ତ ଇଏ ହେଲା ଆମର କ'ଣ? ବି। ବୁଝିପାରିଲେ? ତ ବର୍ତ୍ତମାନ ଆମେ ବାହାର କରିବା ଏଇ ଏଚ୍ ର ମୂଲ୍ୟ। ଆମେ ବାହାର କରିବା କାହାର ମୂଲ୍ୟ ବାହାର କରିବା? କାରଣ ଆମକୁ ବିସି ଦେଇନି ନା, ଆମେ ବିସି ବାହାର କରିବା। ତାହେଲେ ବିସି କେତେ ହବ ନା ବିସି ହବ କ'ଣ ନା এবି ର ସ୍କୋୟାର ପ୍ଲସ୍ କାହାର ସ୍କୋୟାର ନା ଏସି ର ସ୍କୋୟାର ର କ'ଣ ରୁଟ୍ ହବ। ବୁଝିପାରିଲେ?
ତାହେଲେ କେତେ ହେଲା ଦେଖ, ଏ ବି ଆମର ଦେଇଛି କେତେ ନା 20, ତ 20ର ସ୍କୋୟାର, ଏସି ହେଲା ଆମର 21ର ସ୍କୋୟାର ର କ'ଣ ଆସିଲା? ରୁଟ୍ ଓଭର। ତ 20ର ସ୍କୋୟାର ଆମେ ହେଲେ 400, 21ର ସ୍କୋୟାର ଆମେ ଜାଣିଛେ 441ର କ'ଣ ଆସିଲା? ରୁଟ୍ ଓଭର। ତ କେତେ ଆସିଲା ଆମର ନା 841ର ରୁଟ୍ ଓଭର। ତ 841 ରୁଟ୍ ଓଭର କେତେ ନା 29। ତାହେଲେ ଆମର ଏଚ୍ ଟା କେତେ ଆସିଲା ନା ଏଚ୍ ଆମର ହେଲା 29 ସେଣ୍ଟିମିଟର ଆସିଲା। ତାହେଲେ ସାଇନ୍ ବିଟା ଆମର କ'ଣ ହବ ନା ପି ବାଇ ଏଚ୍। ତ ପି ର ମୂଲ୍ୟ ଆମେ କେତେ ଦେଇ ଆମର କେତେ ଦେଇଛି? ପି ହେଉଛି ଆମର ଏସି, ଏସି ଆମକୁ କେତେ ଦେଇଛି ନା 21, ଡିଭାଇଡେଡ୍ ବାଇ ଏଚ୍ ଆମର କେତେ ନା 29। ତ ସାଇନ୍ ବି ଆମର ମୂଲ୍ୟ କେତେ ଆସିଲା ନା 21 ବାଇ 29 ଆସିଲା। ବୁଝିପାରିଲେ? ବୁଝିପାରିଲେ? ତ ବର୍ତ୍ତମାନ ଆମେ ବାହାର କରିବା କ'ଣ ନା କସ୍ ସି ର ମୂଲ୍ୟ ବାହାର କରିବା। ଆମେ କସ୍ ଥିଟାର ଫର୍ମୁଲା କ'ଣ ଜାଣିଥିଲେ ନା ବି ବାଇ ଏଚ୍। କ'ଣ ଜାଣିଥିଲେ? ବି ବାଇ ଏଚ୍। ବର୍ତ୍ତମାନ ଏଠି କୋଉ କୋଣ ଦେଇଛି? ଥିଟା ଜାଗାରେ ସି ଅଛି, ତ ଏଠି ଆମେ ସି କୋଣକୁ ଦେଖିବା। ତ ସି କୋଣ ଅନୁସାରେ କିଏ ପି, କିଏ ବି, କିଏ ଏଚ୍ ଆଗ ଫାଷ୍ଟ ଜାଣିବା। ତ କାହା କୋଣ, କୋଉ କୋଣ ଅନୁସାରେ ବାହାର କରିବା ନା ସି କୋଣ ଅନୁସାରେ। ତ ଏଇ ଯୋଉ କୋଣ ସି ଅନୁସାରେ କୋଣର ସି ର ସମ୍ମୁଖୀନରେ ଯୋଉ ଅଛି ସିଏ ହବ ଆମର କ'ଣ? ପି। ତାହେଲେ ଏଠି ଆମର ପି ହେଇଯିବ କିଏ ନା ପି ହେଇଯିବ ଆମର ଏ ବି। ବୁଝିପାରିଲେ? ଏଠି ଆମର ପି ରେ କିଛି କାମ ନାହିଁ, ଆମେ ଯିବା କୋଉଠିକି ନା ବି କୁ ଯିବା। ତ ବି ଆମର କେତେ ହବ ନା କୋଣ ସି ସହିତ ଯିଏ ଲାଗି କରିଥିବ ସମକୋଣର ଯୋଉ ବାହୁଟା, ସେଟା ଆମର ହେଇଯିବ କ'ଣ ନା ବି। ତାହେଲେ ବି ଏଠି ଆମର କିଏ ହବ ନା ଏସି। ଆଉ ତ ଆମେ ସମସ୍ତେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁଟା ଆମର କ'ଣ ହବ? କର୍ଣ୍ଣ ହବ। ତାହେଲେ ଏଚ୍ ଆମର କିଏ ହବ ଏଠି? ବିସି ହବ। ଆରେ ବୁଝିପାରିଲେ? ଏଇଠି ଆମେ କ'ଣ କରିଛେ ନା ପ୍ରଥମରୁ ଆମେ ଏଚ୍ ର ମୂଲ୍ୟଟାକୁ ଆମେ କାଲକୁଲେସନ କରିଦେଇଛେ। କାହାର ନା ଏଇ ବିସି ର ମୂଲ୍ୟଟାକୁ ଆମେ କାଲକୁଲେସନ କରିକି ବାହାର କରିଦେଇଛେ। ତାହେଲେ ଏଠି କସ୍ ସି କେତେ ହବ କୁହ? ବି ହଉଛି କି ଆମର ଏସି, ଏସି ର ମୂଲ୍ୟ ଆମର କେତେ ନା 21 ସେଣ୍ଟିମିଟର ବିଭକ୍ତକ। ଏଚ୍ ଆମେ କେତେ ପାଇଛେ? 29 ପାଇଛେ, ତ ପକେଇଦେବା ଏଠି 29। ତାହେଲେ କସ୍ ସି ର ମୂଲ୍ୟ ଆମର କେତେ ଆସିଲା ନା 21 ବିଭକ୍ତକ 29। ବର୍ତ୍ତମାନ ଆମେ ବାହାର କରିବା କାହାର ମୂଲ୍ୟ ନା ଟ୍ୟାନ୍ ବି ର ମୂଲ୍ୟ ବାହାର କରିବା। କାହାର ମୂଲ୍ୟ ବାହାର କରିବା? ଟ୍ୟାନ୍ ବି ର ମୂଲ୍ୟ। ଆଚ୍ଛା, ଏଠି ଆମକୁ କୋଉ କୋଣ ଦେଇଛି ନା ବି ଦେଇଛି। ତ ବି ଅନୁସାରେ ପି ଆଉ ବି ଆଉ ଏଚ୍ ଆମେ ଏଠି ବାହାର କରିଥିଲେ, ତ ସେଇ ଜିନିଷଟାକୁ ଏଇଠି ଆମର କ'ଣ ହବ ସାହାଯ୍ୟ କରିବ, ଏଠି ଆମେ ବାହାର କରିବା। ତ ଟ୍ୟାନ୍ ବି ର ଫର୍ମୁଲା ସେମିତି ଏମିତି କ'ଣ ହବ ନା ପି ବାଇ ବି। ଆଚ୍ଛା, ଏଇଠି ଆମର ପି କିଏ ନା ଏସି, ହଁ ନା ନାଇଁ? ତାହେଲେ ଏସି ର ମୂଲ୍ୟ କେତେ ହବ ନା 21 ଡିଭାଇଡେଡ୍ ବାଇ ବି ଆମର କିଏ ନା ଏ ବି, ଏ ବି ର ମୂଲ୍ୟ ଆମକୁ କେତେ ଦେଇଛି? 20। ତ କେତେ ଆମର ଟ୍ୟାନ୍ ବି ର ମୂଲ୍ୟ ଆସିଲା ନା 21 ବାଇ 20। ବୁଝିପାରିଲେ ଆମେ ସମସ୍ତେ? ଆରେ ଜାଣିପାରିଲେ କେମିତି ଆମେ କ'ଣ କଲେ?
ଷ୍ଟାର୍ଟ।
ତ ଆମେ ଏବେ ଯିବା 8 ନମ୍ବର ପ୍ରଶ୍ନକୁ। ତ 8 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି ନା କସ୍ ଥିଟାର ମୂଲ୍ୟ ଆମକୁ ଦେଇଛି କେତେ ନା 3 ବାଇ କେତେ ଦେଇଛି? 3 ବାଇ 5। ଆଉ କହିଛି ଆମକୁ କ'ଣ ବାହାର କରିବା ପାଇଁ? କ'ଣ ବାହାର କରିବାକୁ କହିଛି ନା ବାହାର କରିବାକୁ ଆମକୁ କହିଛି sin theta minus cos theta, sin theta minus cos theta plus 2 tan theta। କ'ଣ ବାହାର କରିବାକୁ କହିଛି? Sin theta minus cos theta plus 2 tan theta ଆମକୁ ବାହାର କରିବାକୁ କହିଛି। ତ ଏଇଟା ଆମେ ବାହାର କରିବା। ତ କେମିତି ବାହାର କରିବା ଦେଖିବା। ଆଚ୍ଛା, ଏଇଟା ଆମେ ଗୋଟେ ସୁଜା ମେଥଡ଼ରେ କରିବା, ଯୋଉଟାକି ଆମକୁ ବହୁତ ଇଜି ହବ। ଆମେ ଫର୍ମୁଲାକୁ ଏତେ ବି ଯିବାକୁ ପଡ଼ିବନି, ଆମେ ଆଗରେ ଆଗରେ ପଳେଇବା। ତ ଆମେ ଜାଣିଛେ କସ୍ ଥିଟାର ମୂଲ୍ୟ ହେଉଛି କେତେ ନା b by h, 3 by 5। ତାହେଲେ ଏଇଠୁ ବି କୁ ଆମେ ନେଇଯିବା କେତେ ନା 3x, H କୁ କେତେ ନେଇଯିବା ନା 5x। ତାହେଲେ ପି ଟା କେତେ ହବ କିଏ କହିପାରିବ କୁହ? କେତେ ହବ ନା h square minus b square କ'ଣ ରୁଟ୍ ଓଭର। ବୁଝିପାରିଲେ? ତାହେଲେ ଏଚ୍ ଆମର କେତେ ଆସିଲା ନା ଏଚ୍ ଆମର ଦେଇଛି 5x, ତ 5x ର ସ୍କୋୟାର ହେଲା କେତେ ନା 25x square minus b, beta ଆମର କେତେ ଦେଇଛି? 3x, ତ 3x ର ସ୍କୋୟାର କେତେ ଆସିବ ନା 9x square ର କ'ଣ ଆସିବ ରୁଟ୍ ଓଭର। ତ 25 9 ଗଲେ କେତେ? 16। ତ 16x square root over, ଯୋଉଟା କି ଆମର ଆସିଲା କେତେ ନା 4x। ତ ପି ଆମେ ପାଇଲେ କେତେ? 4x ପାଇଲେ। ଆଚ୍ଛା, ମୋର କସ୍ ଥିଟା ଦେଇଥିଲା, ଆମେ ଆମର ଦରକାର କ'ଣ ନା ସାଇନ୍ ଥିଟା ଆଉ କିଏ ଟ୍ୟାନ୍ ଥିଟା। ତ ବାହାର କରିଦେବା ଆମେ ସାଇନ୍ ଥିଟାର ମୂଲ୍ୟ ବାହାର କରିଦେବା। ମୁଁ ରଫ୍ରେ ବାହାର କରିଦେଉଛି। ତାହେଲେ ସାଇନ୍ ଥିଟା ଆମର କେତେ ଆସିଲା ନା ସାଇନ୍ ଥିଟାର ଫର୍ମୁଲା ହେଲା ଆମର କ'ଣ ନା ପି ବାଇ ଏଚ୍। ପି ର ମୂଲ୍ୟ ଆମର କେତେ ଆସିଲା ଏଠି ନା 4x ଆସିଲା। ତ 4x divided Bai H ର ମୂଲ୍ୟ ଏଠି ମୋର କେତେ ଦେଇଛି ନା 5x। ତ x x କଟିଗଲା, ମୋର କେତେ ଆସିଲା ନା 4 ବାଇ 5। ଜାଣିପାରିଲେ ସାଇନ୍ ଥିଟା। ଆଉ ଦରକାର ମୋର କିଏ ନା ଟ୍ୟାନ୍ ଥିଟାର ମୂଲ୍ୟ। ତ ଟ୍ୟାନ୍ ଥିଟାର ଫର୍ମୁଲା ଆମର କ'ଣ ନା ପି ବାଇ ବି। ତ ପି ର ମୂଲ୍ୟ ଆମର କେତେ ଦେଇଛି ବାହାରିଛି ଆମର ନା 4x, ବି ର ମୂଲ୍ୟ ଆମକୁ ଦେଇଥିଲା କେତେ ନା 3x। ତ ଏଠି x x କଟିଗଲା, ଆମର କେତେ ଆସିଲା ନା 4/3। ବୁଝିପାରିଲେ? ବର୍ତ୍ତମାନ ଏ ମୂଲ୍ୟକୁ ଆଣିକି ଆମେ ଏଥିରେ ପକେଇବା। ପକାଅ। ତ ସାଇନ୍ ଥିଟା, ସାଇନ୍ ଥିଟାର ମୂଲ୍ୟ ଆମର କେତେ ବାହାରିଲା ନା 4/5। ବୁଝିପାରିଲେ? ମାଇନସ୍ କସ୍ ଥିଟା, କସ୍ ଥିଟାର ମୂଲ୍ୟ ଆମକୁ ଦେଇଥିଲା, କେତେ ଦେଇଥିଲା ନା 3/5। ବୁଝିପାରିଲେ? ତାପରେ plus 2 into tan theta, tan ଥିଟାର ମୂଲ୍ୟ ଆମେ କେତେ ପାଇଲେ ନା 4/3। କେତେ ପାଇଲେ? 4/3। ବୁଝିପାରିଲେ? ବର୍ତ୍ତମାନ ଏଇଠି ଆମର କ'ଣ ଏଲସିଏମ୍ ନେବା, ଲସାଗୁ ନେବା। ଲସାଗୁ ଆମର କେତେ ଆସିବ ନା 5। ଉପରେ ଦୁଇଟା କ'ଣ ହେଇଯିବ ନା ଫେଡ଼ି ହେଇଯିବ। 4 ମାଇନସ୍ 3 ଇଣ୍ଟୁ ଇଏ ଆମର କେତେ ହେଇଯିବ ନା 2 ଇଣ୍ଟୁ 4 ହେଇଗଲା 8, 8 ଡିଭାଇଡେଡ୍ ବାଇ 3। ଏଇଟା ଆମର ପ୍ଲସ୍ ଅଛି। ବୁଝିପାରିଲେ? ତ ବର୍ତ୍ତମାନ ଇଏ ହେଲା ଆମର କେତେ ନା 1/5 ପ୍ଲସ୍ 8/3। ଜାଣିପାରିଲେ ଏତିକି? আর ଜାଣିପାରିଲେ? ତାହେଲେ ଆମର କ'ଣ ହେଲା ଦେଖ ନା ଲସାଗୁ ହେଲା କେତେ ଆମର? 5 ଗୁଣନ 3 15। କ୍ରସ୍ ମଲ୍ଟିପ୍ଲାଏ କର, ବଜ୍ର ଗୁଣନ ପଦ୍ଧତି ଭଳିଆ କର। ତ କେତେ ହବ ଇଏ? 3 ମିଶାଣ 8 5 କେତେ ଆସିଲା? 40। କେତେ ହେଲା ନା 43 ବିଭକ୍ତକ 15। ତ ଆମର ଏଠି କେତେ ଆସିଲା ନା 43 ବିଭକ୍ତକ 15। କେତେ ଆସିଲା? 43 ବିଭକ୍ତକ 15 କହିଲା। ହଁ, ଆରେ ହଁ ରେ, ଏଇଟା ଆମର ଦେଇଥିଲା କ'ଣ? ହରଣ ଦେଇଛି, ଆମେ ମିଶାଣରେ କରିଦେଇଛୁ। ଆଚ୍ଛା, ଯଦି ହରଣ ଦେଇଛି, ଏଇଟା ଆମେ ଚେଞ୍ଜ କରିଦେବା। ଏଇଠି ହରଣ କରିଦିଅ, ଏଇଟା ସବୁ ହରଣ କରିଦିଅ। ଏଇଟା ଆମର 8 8/3, ଏଇଠି ଆମର ବଦଳିଯିବ। ଏଇଠି ବଦଳେଇ ଦେବା। ଏଇଟା ଆମର କେତେ ଆସିଲା ନା ଇଏ ହେଇଯିବ ଆମର କେତେ? 4 ମାଇନସ୍ 3 1/5, ହରଣ ରହିଲା 8/3। ତ ଏଇଠି କ'ଣ ହେଇଯିବ? ଏଠି ଏଇଟା ଓଲଟିଯିବ, ହଁ ନା ନାଇଁ? ତ ଓଲଟି ଗଲେ କେତେ ହବ ନା ହରଣଟା ଅଛି, ଗୁଣନ ହେଇଯିବ। ତ ଇଏ ହେଇଯିବ କେତେ ନା 3/8। ତ କେତେ ଆସିଲା ଆମର ଦେଖ, ଲବକୁ ଲବ, ହର ହର ଗୁଣନ କରିଦିଅ। ତ କେତେ ଆସିଲା? 3/40। ବୁଝିପାରିଲେ? ଜାଣିପାରିଲେ? ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9 ଆମକୁ କ'ଣ ଦେଇଛି ନା cos theta equal to 40 by 41 ହେଲେ ଆମେ କାହାର ମୂଲ୍ୟ ବାହାର କରିବା ନା ଆମେ ବାହାର କରିବା tan theta divided by ବା ହରଣ 1 minus tan square theta। କ'ଣ ବାହାର କରିବା ନା tan theta ହରଣ 1 minus tan square theta। ୟାର ଆମେ ମୂଲ୍ୟ ବାହାର କରିବା। ତ ଦେଖିବା, ଆମକୁ ଦେଇଛି କ'ଣ? Cos theta ପଚାରିଛି, କୋଉଥିରେ? Tan ଥିଟାରେ। ତ ତମକୁ ଗୋଟେ ବର୍ଗ ସମ୍ପର୍କରେ ମୁଁ ପଢେଇଥିଲି। କ'ଣ ପଢେଇଥିଲି ନା sec square theta minus tan square theta equals to 1। ଗୋଟେ ବର୍ଗ ସମ୍ପର୍କ ମୁଁ ତୁମମାନଙ୍କୁ ପଢେଇଥିଲି, ହଁ ନା ନାହିଁ? ପଢେଇଥିଲି। ତ ଦେଖିବା, ଆମେ ବର୍ତ୍ତମାନ ଦେଖି ଏଇଠି ବାହାର କରିଦେବା। Cos theta ଯଦି 40 ବାଇ 41 ହେଉଛି, ତାହେଲେ sec ଥିଟାଟା କେତେ ହବ? ବ୍ୟୁତ୍କ୍ରମ ସମ୍ପର୍କରେ cos theta ଆଉ sec theta ପରସ୍ପରର କ'ଣ? ବ୍ୟୁତ୍କ୍ରମ। ତ ଇଏ ହେଇଯିବ କେତେ ନା 41 ବାଇ କ'ଣ 40 ହେଇଯିବ ଆମର କ'ଣ? Sec theta। ତ ଏଇଠି ବର୍ତ୍ତମାନ ସେଇ sec ଥିଟାର ମୂଲ୍ୟ ଏଇଟା ଆମର କାମରେ ଆସିବ। ଆମେ tan theta ବାହାର କରିବା। ତାହେଲେ ଏଠି tan square ଥିଟାର tan ଥିଟାଟା କେତେ ହେଇଯିବ? ତାର ବି ଆମେ ଫର୍ମୁଲା ବାହାର କରିଥିଲେ। କେତେ ହବ tan ଥିଟାର ଫର୍ମୁଲା ନା ଏବେ tan square theta ସେପଟକୁ ଆସିବ ଭାରି, 1 ଏପଟକୁ ଆସିବ ଭାରି ମାଇନସ୍ ହେଇକି। ତ ଇଏ ହେଇଯାଇଥିବ କ'ଣ ନା sec square theta minus 1। ଆଚ୍ଛା, ଏଠି tan theta ବାହାର କରୁଛି, ତାମାନେ ସ୍କୋୟାର ଉଠି ଯାଇଛି। ତା ସ୍କୋୟାର ଏପଟ ଉଠିକି କ'ଣ ହେଇଯାଇଥିବ? ରୁଟ୍ ଓଭର ହେଇଯାଇଛି। ବୁଝିପାରିଲେ? ତ ବର୍ତ୍ତମାନ ଏଠି ଆମେ sec ର ମୂଲ୍ୟ ପକେଇବା। ତ sec square ଥିଟାର ମୂଲ୍ୟ ପକେଇବା। ଏଠି sec ଥିଟାର ମୂଲ୍ୟ କେତେ ନା 41 ବାଇ 40। ମୂଲ୍ୟ ପକେଇଦେଲେ କେତେ ହବ ନା 41 ବାଇ 40 ର କ'ଣ ହୋଲ୍ ସ୍କୋୟାର ମାଇନସ୍ 1 ର କ'ଣ ରୁଟ୍ ଓଭର। ତ 41 ର ସ୍କୋୟାର ଆମେ ଜାଣିଛେ କେତେ ନା 41 ର ସ୍କୋୟାର ହେଉଛି ଆମର କେତେ ନା 1681। 40 ର ସ୍କୋୟାର କେତେ ନା 40 ର ସ୍କୋୟାର ହେଉଛି ସାର୍ କେତେ ନା 1600। ବୁଝିପାରିଲେ? ମାଇନସ୍ 1 କୁ ମାଇନସ୍ 1 ଆମର ରହିଲା। ତ ଆମର କ'ଣ ଆସିଲା? ରୁଟ୍ ଓଭର ଆସିଲା। ଜାଣିପାରିଲେ? ଏଟା ସମସ୍ତେ ଜାଣିପାରିଲେ? ତାହେଲେ ଏଠି ଆମର କ'ଣ ହେଲା ଦେଖ, ଲସାଗୁ ଗଲା ଆମର କେତେ ନା 1600। ତାହେଲେ ଏଠି କ'ଣ ହେଲା ନା 1681 ମାଇନସ୍ କେତେ? 1600 ର କ'ଣ ଆସିଲା? ରୁଟ୍ ଓଭର। ବୁଝିପାରିଲେ? ତ ଏଠି ଆମର କେତେ ହେଲା? 1681ରୁ 1600 ପଳେଇଲେ କେତେ ଆସିବ ନା ବଳିବ କେତେ? 81 ବିଭକ୍ତକ 1600 ରୁଟ୍ ଓଭର। ଆମେ ଜାଣିଛେ ଲବର ଆଉ ଲବ ବିଭକ୍ତ ହର ରୁଟ୍ ଓଭର ଥିଲା କ'ଣ? ଲବର ରୁଟ୍ ଓଭର ବାହାର କରିଦେବା, ହରର ରୁଟ୍ ଓଭର ବାହାର କରିଦେବା। ତ ଲବର ରୁଟ୍ ଓଭର ହେଲା କେତେ ଆସିବ? 81ର ନା 9 ଆସିବ। 1600ର କେତେ ଆସିବ? 40 ଆସିବ। ତ ଏଇଠି ଆମେ ପାଇଲେ କ'ଣ ନା ଟ୍ୟାନ୍ ଥିଟା ପାଇଲେ। ଟ୍ୟାନ୍ ଥିଟାର ମୂଲ୍ୟ କେତେ ହେଲା? 9 ବିଭକ୍ତକ 40। ବୁଝିପାରିଲେ? ବର୍ତ୍ତମାନ ଏଇଠି ଆମେ ତାର କ'ଣ ବାହାର କରିବା? ଉତ୍ତର ବାହାର କରିବା। ପକାଅ। ଟ୍ୟାନ୍ ଥିଟାର ମୂଲ୍ୟ ହେଲା କେତେ ନା 9 ବିଭକ୍ତକ 40। ବୁଝିପାରିଲେ? ହରଣ ଦିଆହେଇଥିଲା, ହରଣ ଦେଲେ।
1 minus tan square theta। Tan square ମାନେ କେତେ ନା 9 ବିଭକ୍ତକ 40ର କ'ଣ ଆସିବ? ହୋଲ୍ ସ୍କୋୟାର। ମୁଁ ବର୍ଗବନ୍ଧନୀ କରିଦେଉଛି। ତାହେଲେ ଆମେ ଦେଖା ଏଠି ନା 9 ବିଭକ୍ତକ 40 ହରଣ ଏଠି ଆମର କ'ଣ ହେଉଛି ଦେଖ, ଇଏ ଆସିଲା, ସରି, ଆସିଲା 1 ମାଇନସ୍ 9ର ସ୍କୋୟାର ହେଲା ଆମର କେତେ? 81। 40ର ସ୍କୋୟାର ହେଲା କେତେ? 1600। ବୁଝିପାରିଲେ? ଆରେ ବୁଝିପାରିଲେ ତ? ଇଏ ଆମର କେତେ ହେଲା ନା 9 ବିଭକ୍ତକ 40 ହରଣ ଆମର ହେଲା କେତେ? ଇୟାର ଲସାଗୁ ହେଲା ଆମର କେତେ? 1600। ତ ଏଇଠୁ ଗୁଣି ହେଇଯିବ 1600ଟା। ତ 1600 ମାଇନସ୍ 81। ତ କେତେ ହେଲା ଦେଖ ନା 9 ବିଭକ୍ତ 40କୁ ରହିଲା ହରଣ 1600ରୁ 81 ଗଲେ ଆମର କେତେ ଆସିବ? 10ରୁ 1 ଗଲେ 9, ଏଇଟା ଅଛି 9ରୁ 8 ଗଲେ କେତେ? 1, 5, 1। 1519 ବାଇ କେତେ ଆସିଲା ଆମର? 1600 ଆସିଲା। ବର୍ତ୍ତମାନ ତାକୁ ଆମେ ଗୁଣନ କରିଦେବା। 9 ବିଭକ୍ତକ ବାଇ କେତେ ଆସିଲା ନା 40 ଗୁଣନ କେତେ ନା 1600 ବିଭକ୍ତକ କେତେ? 1519। ବୁଝିପାରିଲେ ସମସ୍ତେ? ବୁଝିପାରିଲେ? ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ, ଏଠି ଶୂନକୁ ଗୋଟେ ଶୂନ ଗୋଟେ କାଟିଦେଲି। ବର୍ତ୍ତମାନ କାଟିଦେବା, 4 ଚଉ କେତେ? 16 ହେଇଯିବ। କେତେ? 40 ହେଇଯିବ, ହଁ ନା ନାଇଁ? ବର୍ତ୍ତମାନ ଉପରେ ଗୁଣି ଦିଅ। 9 ଚଉ କେତେ ଆସିଲା ନା 36 ଥିଲା, ଗୋଟେ ଶୂନ ଦେଇଦେଲା, ଗୋଟେ ଶୂନ ହେଲା କେତେ? 360। ତଳେ ବର୍ତ୍ତମାନ କେତେ ହେଇଗଲା ନା 1519। ତ ଆମର ମୂଲ୍ୟ କେତେ ଆସିଲା ଟ୍ୟାନ୍ ଥିଟାର ନା 360 ବିଭକ୍ତକ 1519। ବୁଝିପାରିଲେ ସମସ୍ତେ? ତ ପିଲାମାନେ, ଆମକୁ ଦେଇଛି କ୍ୱେଶ୍ଚିନ୍ ନମ୍ବର ଆମେ ବର୍ତ୍ତମାନ 10 କରିବା। ଆମକୁ ଦେଇଛି କ'ଣ ନା ଟ୍ୟାନ୍ ଥିଟା ଇକ୍ୱାଲ୍ସ ଟୁ କେତେ ନା ଏ ବାଇ ବି ହେଲେ ଆମେ କାହାର ମୂଲ୍ୟ ବାହାର କରିବା ନା cos theta plus sin theta, cos theta plus sin theta divided by cos theta minus sin theta। ବୁଝିହେଲା? ଆମକୁ ଏତିକିର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ବୁଝିପାରିଲେ? Cos theta plus sin theta divided by cos theta minus sin theta। ତ କେମିତି ଆମେ ବାହାର କରିବା? ତ ଦେଖ, ଆମେ ଜାଣିଛେ tan theta equal to କେତେ? A by b ଦେଇଛି। ଆମେ tan theta ର ଫର୍ମୁଲା କ'ଣ ଜାଣିଥିଲେ HBP ଆକାରରେ ନା tan theta ଥିଲା ଆମର କ'ଣ ଥିଲା ନା b by p। କ'ଣ ଥିଲା ନା b by p ଥିଲା ନା p by ଥିଲା? P by b ଥିଲା। କ'ଣ ଥିଲା tan theta ଆମର? କ'ଣ ଥିଲା ନା p by b। P by b ହେଉଛି ଆମର କେତେ ନା a by b। ଆଚ୍ଛା, ଏଠି b ରେ କନଫ୍ୟୁଜନ ହଉଛ ନା ନାଇଁ? ତ ଏଠି ମୁଁ ଲେଖିଦଉଛି, ଭୂମି ଆକାରରେ ଲେଖିଦଉଛି। କ'ଣ ନା ଉଚ୍ଚତା ବିଭକ୍ତକ କ'ଣ ନା ଭୂମି ହେଉଛି କେତେ ନା ଏ ବିଭକ୍ତକ ବି। ତ ଏଠି ମୁଁ ମନେକର ନେଇଯିବି ଉଚ୍ଚତାଟାକୁ ମୁଁ କେତେ ନେଇଯିବି ନା ଉଚ୍ଚତାଟା ମୋର ଏ ଏକ୍ସ ହେଇଯାଉ, ହେଲା, ଭୂମିଟା ମୋର କେତେ ହେଇଯାଉ? ବି ଏକ୍ସ ହେଇଯାଉ। ବୁଝିହେଲା? ତାହେଲେ ଆମେ ବାହାର କରିଦେବା କୋଉଟା? କ'ଣ ବାହାର କରିଦେବା ନା ଆମେ ବାହାର କରିପାରିବା କେତେ? ଏଚ୍ ବାହାର କରିପାରିବା। ନା ଏଚ୍ ଟା କେତେ ହବ? ଏଚ୍ ମାନେ କ'ଣ? ତାର ଯୋଉ ହାଇପୋଟେନସ୍, କର୍ଣ୍ଣ। ତାହେଲେ କର୍ଣ୍ଣଟା କେତେ ହବ ନା ୟାର ସ୍କୋୟାର, କାହାର? ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର କ'ଣ ରୁଟ୍ ଓଭର। ଆସିବ ଆମର a x square, a square x square plus b square x square କ'ଣ ରୁଟ୍ ଓଭର। ତ ଏଠି ଆମର କମନ୍ କିଏ ଅଛି? ଏକ୍ସ ସ୍କୋୟାର କମନ୍ ଅଛି। ତ ଏକ୍ସ ସ୍କୋୟାରକୁ କମନ୍ ନେଇଗଲି, ଆସିଲା କ'ଣ ନା ଏ ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର ରୁଟ୍ ଓଭର। ଆଚ୍ଛା, ଏଠି ଏକ୍ସ ସ୍କୋୟାର ମୁଁ ରୁଟ୍ ଓଭର ବାହାର କରିପାରିବି। କେତେ ହେଇଯିବ ନା ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ, ନା ନାଇଁ? ସିମିଲାରଲି ତ ଆମର କେତେ ଆସିଲା ଏଠି ନା ଏଠି ଆମର କ'ଣ ହେଇଯିବ?
ଷ୍ଟାର୍ଟ।
ଏକ୍ସ ର ସ୍କୋୟାର ରୁଟ୍ ଓଭର କେତେ ପଳେଇ ଆସିବ ନା ଏକ୍ସ ଆସିବ ଭାରି। ତ ବଳିବ କିଏ ନା a square plus b square କ'ଣ ରୁଟ୍ ଓଭର ହେଇକି ରହିବ। ଇଏ ହେଲା ଆମର କ'ଣ ନା କର୍ଣ୍ଣ ଆସିଲା। ବର୍ତ୍ତମାନ ଆମେ ଏଠିକି ଯିବା, ଲିଭେଇ ଦିଅକୁ। ବର୍ତ୍ତମାନ ଆମେ କୋଉଠିକି ଯିବା? ଏଠିକି ଯିବା, ମୂଲ୍ୟ ପକେଇବା। ତ ବର୍ତ୍ତମାନ କରିବା। ତ ଆମକୁ ଦେଇଛି କେତେ? Cos theta। Cos theta, cos ଥିଟାର ଫର୍ମୁଲା କ'ଣ ଆମେ ଜାଣିଛେ? Cos ଥିଟାର ଫର୍ମୁଲା କ'ଣ ନା ଆମର ଭୂମି ବିଭକ୍ତକ କର୍ଣ୍ଣ। ତ ଭୂମି ଆମର କେତେ ଏଇଠି ଅଛି ନା bx। କର୍ଣ୍ଣ ଆମର କେତେ ବାହାରିଲା ନା ଏଇଟା ବାହାରିଲା x into କ'ଣ a square plus b square root। ଏଇଟା ହେଲା ଆମର କ'ଣ cos theta plus sin theta। Sin ଥିଟାର ଆମେ କ'ଣ ଜାଣିଛେ ନା ଉଚ୍ଚତା ବିଭକ୍ତକ କର୍ଣ୍ଣ। ଉଚ୍ଚତା ଆମର କେତେ ଦେଇଛି ନା ax। ଏଟା କହିଲେ ax ବିଭକ୍ତକ କର୍ଣ୍ଣ ସେଇ ସେମ୍ x into କ'ଣ a square plus b square କ'ଣ ରୁଟ୍ ଓଭର। ବୁଝିପାରିଲେ? ତ ଇଏ ହେଲା ଆମର କ'ଣ ନା cos theta plus। ତ ଦେଲେ ଆମେ କ'ଣ ଏଠି ହରଣ ଚିହ୍ନ ଦେଲେ। ଆମକୁ ଥିଲା cos theta, ପୁଣି cos theta। ତ cos theta ହେଲା କ'ଣ ନା ସେ bx divided by କେତେ? X whole into A square plus b square minus sin theta। Sin theta ଜାଗାରେ ଆମେ ପକାଇବା କେତେ ନା x ବିଭକ୍ତ କ'ଣ x into a square plus b square କ'ଣ ରୁଟ୍ ଓଭର ବ୍ରାକେଟ୍ କଲେ। ଆଚ୍ଛା, ଆମେ ଉପରର କାମ କରିବା ବର୍ତ୍ତମାନ। ଏଇ ଯୋଉଟା ଆମର ଲସାଗୁ କେତେ ହେଇଯିବ ନା x into a square plus b square କ'ଣ ରୁଟ୍ ଓଭର, ଉପରେ ଦୁଇଟା ମିଶିଯିବ, ଯେହେତୁ କ'ଣ ଅଛି, ହର ସମାନ ଅଛି। ତ ହେଇଯିବ କେତେ ନା ବି ଏକ୍ସ ପ୍ଲସ୍ କ'ଣ ଏକ୍ସ, ହଁ ନା ନାଇଁ? ହରଣ ଏ ତଳେ ଏମିତି କ'ଣ ହେଇଯିବ ନା ସେଇ ସେମ୍ ଜିନିଷ, x into a square plus b square root over, ଉପରେ ହେଇଯିବ କେତେ ନା ବି ଏକ୍ସ ମାଇନସ୍ କ'ଣ ଏକ୍ସ। ବୁଝିପାରିଲେ? ଆଚ୍ଛା, ମୁଁ ଏଠି ଗୋଟେ ପିଲା ଗୋଟେ ଷ୍ଟେପ୍ କାଟୁଛି, ଏଇଟା ତମେ ନିଜେ କରିବ। ଦେଖ, ଏଇଟା ଆମର କେତେ କମନ୍ ଅଛି? ଏକ୍ସ କମନ୍ ଅଛି। ତ ଏଇଠି ମୁଁ ଡାଇରେକ୍ଟଲି କ'ଣ କରୁଛି ନା ଏକ୍ସଟା ମୁଁ କମନ୍ ନେଇଯାଉଛି। ତ କମନ୍ ନେଇଗଲି, କମନ୍ ନେଇଗଲେ ଆମର କେତେ ହେଇଯିବ ନା ଏ ପ୍ଲସ୍ ବି ହେଇଯିବ, ହଁ ନା ନାହିଁ? ସିମିଲାରଲି ଏଇ ତଳେ ବି ମୁଁ କ'ଣ କରୁଛି ନା ଏକ୍ସଟା କମନ୍ ନେଇଯାଉଛି। କମନ୍ ନେଇଗଲେ ଆମର କେତେ ହେଇଯିବ ନା ବି ମାଇନସ୍ ଏ ହେଇଯିବ। ତୁମେ ଏଟାକୁ ଷ୍ଟେପ୍ ଆଉ ଗୋଟେ କରିକି ଲେଖିବ, ବୁଝିଗଲା? ସମାନ। ତାହେଲେ ଏଠି ଆମର କ'ଣ ହେଲା ଦେଖ, ଏଇ ଯେଉଁ ହରଣଟା ଅଛି, ହରଣଟା ବର୍ତ୍ତମାନ କ'ଣ ହେଇଯିବ? ଗୁଣନ ହେଇଯିବ, ଆଉ ହରଣ ପରବର୍ତ୍ତୀ ଭଗ୍ନାଂଶଟା କ'ଣ ହେଇଯିବ? ଓଲଟିଯିବ। ତ ସେଇଆ କର। ତ ଇଏ ହେଲା ଆମର କେତେ ନା x whole into a plus b divided by x into a square plus b square କ'ଣ ରୁଟ୍ ଓଭର, ହରଣଟା ହେଇଗଲା ଆମର କ'ଣ ଗୁଣନ, ତା ପରବର୍ତ୍ତୀ ଭଗ୍ନାଂଶ କ'ଣ ହେଇଯିବ? ଓଲଟିଯିବ। କ'ଣ ହେଲା? X into a square plus b square root over ବିଭକ୍ତକ ଏକ୍ସ ହୋଲ୍ ଇଣ୍ଟୁ କ'ଣ ବି ମାଇନସ୍ ଏ। ତ ଦେଖିଲେ ଏଠି ଆମର କ'ଣ ଦେଖ, ଏଇ ଜିନିଷଟା ଏଠି ଅଛି, ଲବରେ ବି ଅଛି। ଏଟା ଆମେ ତାକୁ କ'ଣ କରିପାରିବା? କାଟି ଦେଇପାରିବା। ତ କାଟିଦେଲେ, କାଟିଦେଲା ପରେ ଆମେ ଦେଖ କେତେ ବଳିଲା। ଏଠି ପୁଣି ଏକ୍ସ ଅଛି, ଏକ୍ସ ଅଛି, କଟିଗଲା। ତ କ'ଣ ବଳିଲା ଦେଖ ଉପରେ ନା ଏ ପ୍ଲସ୍ ବି, ତଳେ କେତେ ବଳିଲା ନା ବି ମାଇନସ୍ ଏ। ପାଇଲେ ଆମେ ମୂଲ୍ୟ। ଏଠି କାହାର ମୂଲ୍ୟ ପାଇଲେ? Cos theta plus sin theta ହରଣ cos theta minus କ'ଣ sin ଥିଟାର ମୂଲ୍ୟ ଆମେ ପାଇଗଲେ। ବୁଝିପାରିଲେ? ସମସ୍ତେ?